ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥାନ୍ତୁ। ଆଜି ମୁଁ ସକାଳ ମଟର ଆଳୁ ତରକାରୀ କରିବି। ଦେଖ, ମଟର ଆଳୁ ମୁଁ ସିଝେଇକି ରଖିଛି। ଏବେ ଗ୍ୟାସ୍ ଲଗେଇ ଦେଇଛି, କଢ଼ା ଗରମ ହେଇଗଲାଣି, ଆମେ ତେଲ ଦେବା। ଆଜି ମଟର ଆଳୁ ତରକାରୀ କରିବି, କେମିତି କରିବି ଦେଖନ୍ତୁ। ମୁଁ କଢ଼ାରେ ତେଲ ଦେଇଛି। ତାପରେ ତେଲ ଗରମ ହେଇଗଲା ପରେ ମୁଁ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। କଢ଼ା ଗରମ ହେଇଗଲା ପରେ ମୁଁ ଏବେ ପିଆଜ ପକାଇବି। କଢ଼ା ଗରମ ହେଇଗଲାଣି। ମୁଁ ଆଜି ମଟର ଆଳୁ ତରକାରୀ କରିବି, କେମିତି କରିବି ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରିବେ। ଆମ ବାଲେଶ୍ୱର ପଟେ ମଟର ଆଳୁ ତରକାରୀ ମୁଢ଼ିର ଖାଇବା ପାଇଁ ଫେମସ୍। ଆମ ଓଡ଼ିଆମାନଙ୍କର ବି ମଟର ଆଳୁ ତରକାରୀ ବହୁତ ଭଲ ପାଆନ୍ତି। ଏବେ ପିଆଜ ମୁଁ ପକାଇ ଦେଇଛି। ପିଆଜ ନାଲ ହେବା ଯାଏଁ ଆମେ ତାକୁ ଘାଣ୍ଟିବା। ଏବେ ପିଆଜ ନାଲ ହେଇଗଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଛି। ମୁଁ ଅଦା ରସୁଣ ପେଷ୍ଟ ପକାଇବି। ଦେଖ କେମିତି ପୁରା କଲର୍ ଆସିଛି, ଭଲ କଲର୍ ଆସିଛି। ଆମର ଘର କାମ ହେଉଛି ତ, କାମ ହେଉଛି, ମିସ୍ତ୍ରୀମାନେ ମୁଢ଼ି ଖାଇବେ। ମୁଁ ସକାଳ ଏବେ 7:30 ହେଇଛି, ମୁଁ ସକାଳ ସକାଳ ମଟର ଆଳୁ ତରକାରୀ କରୁଛି। ଦେଖ ପୁରା କେତେ ସୁନ୍ଦର କଲର୍ ଆସିଗଲା। ତାପରେ ଆମେ ଏବେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବା। ଟମାଟୋ ଗ୍ରାଇଣ୍ଡିଙ୍ଗ କଲେ ତରକାରୀ ପୁରା ପାଣି ଦେଖାଯାଏନି, ବହଳିଆ ଦେଖାଯାଏ। ତ ତରକାରୀଟା ବି ଭଲ ଲାଗେ ଟମାଟୋ ଗ୍ରାଇଣ୍ଡିଙ୍ଗ କଲେ। ଆମେ ଏବେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା। 2ଟା ଟମାଟୋ ନେଇଛି। ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ପକାଇଥିଲେ, ତାକୁ ଏବେ ମସଲା କଷି ହେଇଗଲାଣି। ଏବେ ଆମେ ଟମାଟୋକୁ ପକାଇବା। ନହେଲେ ନ କଷିଲେ ଖଟାଳିଆ ଟିକେ ଲାଗିବ। ତାପରେ ମୁଁ ଏବେ ୟୁଜ୍ କରୁଛି କାଶ୍ମୀର ଲଙ୍କା, କାହିଁକିନା ମୋ ଛୋଟ ଝିଅ ଅଛି, ସେ ରାଗ ବିଲକୁଲ ବି ରାଗ ଖାଏନି। ମୁଁ କାଶ୍ମୀର ଲଙ୍କା ଅଳ୍ପ ଟିକେ ପକାଏ କଲର୍ ପାଇଁ। ତ ମୁଁ ଭଲସେ ମୁଁ ଏବେ ମସଲା କଷୁଛି। କଷିବା କଷତେ କଷତେ ମୁଁ ଆଳୁ ଗୁଡ଼ା ଛୋଟ ଛୋଟ କରିକି କାଟି ଦେଉଛି। ଏତେ ବଢ଼ିଆ କଲର୍ ଆସିଛି, ପୁରା ଯେମିତି ମଟନ୍ ତରକାରୀ ଭଳିଆ। ତାପରେ ମୁଁ ଏବେ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ପକାଇବି। ମଟର ଯେଉଁ ସିଝେଇକି ରଖିଥିଲି ତାକୁ ବି ଦେବି। ଏବେ ମୁଁ ଏମିତି ଉପର ତଳ କରିଦେବି, କାହିଁକି ଟିକେ ତାକୁ ନ କଷିଲେ ତରକାରୀଟା ଭଲ ଲାଗିବନି। ମୁଁ ଏଇଥିରେ ଏବେ ଟିକେ ଅଳ୍ପ ଟିକେ ଗରମ ମସଲା ପକାଇବି। ତାପରେ ଏବେ ତାକୁ ମୁଁ 5 ମିନିଟ୍ ଟିକେ ଛାଡ଼ିଦେବି, ଏମିତି ମଟର ଆଳୁ ସବୁ ମସଲା ସହ ଟିକେ ମିଶିଯିବ ଭଲସେ। ଓ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଦେଇଦେବି। ଯେତିକି ଆପଣମାନଙ୍କ ଲୁଣ ଦରକାର ସେତିକି ହିସାବରେ ଦେବେ। ହଳଦୀ ଲୁଣ ଏମିତି ପକାଇଦେଲି।
ଏବେ 5 ମିନିଟ୍ ହେଇଗଲାଣି। ଆମର ଏଇଟା ଫେମସ୍ ମଟର ଆଳୁ ତରକାରୀ ମୁଢ଼ି। ଆহ କି ଟେଷ୍ଟି! ଆପଣମାନେ ବି ଟ୍ରାଏ କରିବେ, ଏମିତି ରୋଷେଇ କରିକି ମୁଢ଼ି ସହ ଖାଇବେ, ନହେଲେ ରୁଟି ସହ ଖାଇବେ, ବହୁତ ଟେଷ୍ଟି ଲାଗିବ। 5 ମିନିଟ୍ ହେଇଗଲାଣି, ମୁଁ ଏବେ ପାଣି ଦେବା। ଯେତିକି ପାଣି ରଖିବେ ସେଇ ହିସାବରେ ଦେବେ। ଆମର ମୁଢ଼ିର ଖିଆଯିବ, ମୁଁ ସେଇଥିପାଇଁ ଟିକେ ବେଶୀ ପାଣି ଦେଉଛି। ଏବେ ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ଫୁଟିଗଲାଣି, ଆମେ ଏବେ ଓହ୍ଲେଇ ଦେବା। ଓହ୍ଲେଇବା ଆଗରୁ ଆମେ ଟିକେ ଅଳ୍ପ ଗରମ ମସଲା ଉପରେ ଏମିତି ଛିଞ୍ଚି ଦେବା, ପକାଇଦେବା ଗରମ ମସଲା। ତାପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ମଟର ଆଳୁ ତରକାରୀ। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ କରିବେ ନିହାତି। ଆଉ ଯଦି ନୂଆ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଆଗକୁ ଆହୁରି ନୂଆ ଭିଡ଼ିଓ ତିଆରି କରିବି, ଏମିତି ସବୁ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ।